ସୁରକ୍ଷା ପରିଷଦ ବୈଠକରେ ଭାରତ ସମର୍ଥନରେ ରୁଷ। କହିଲା, କାଶ୍ମୀର ମାମଲାରେ ଜାତିସଂଘର ନାହିଁ କୌଣସି ଭୂମିକା। ଆତଙ୍କବାଦ ଲୋପ କଲେ ପାକିସ୍ତାନ ସହ ଆଲୋଚନା ଲାଗି ନୂଆଦିଲ୍ଲୀର ଜବାବ। ଉପରମୁଣ୍ଡରେ ବର୍ଷା କମିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ଟଳିଲା। ହୀରାକୁଦ ଜଳଭଣ୍ଡାରରେ ଜଳପତନ 620.19 ଫୁଟ। ନିୟନ୍ତ୍ରଣ ଲାଗି 10ଟି ଗେଟ୍ରେ ଜଳ ନିଷ୍କାସନ। ଆଜି ମୁଣ୍ଡଳିରେ ପହଞ୍ଚିବ ପାଣି। ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବନ୍ଧ ଭାଙ୍ଗିବାରୁ ଚାଷ ଜମିରେ ମାଡ଼ିଗଲା ଲୁଣା ପାଣି। ମହାନଦୀ ବନ୍ୟାରେ ଟିକରପଡ଼ା ବ୍ୟାପକ କ୍ଷୟକ୍ଷତି। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିପଟକୁ କରାଯିବ ଦଖଲମୁକ୍ତ। ଓଏସ୍ଆରଟିସିର ଆର୍ଥିକ ପୁନରୁଦ୍ଧାର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସୁନ୍ଦରଗଡ଼ ଜିଲ୍ଲାପାଳ ନିର୍ଦ୍ଦେଶକୁ ଫୁ। ନୋ ହେଲମେଟ୍ ନୋ ପେଟ୍ରୋଲ ଆଇନ ମାନୁନାହାନ୍ତି ପେଟ୍ରୋଲ ପମ୍ପ ମାଲିକ ଏବଂ କର୍ମଚାରୀ। ବେଫିକର ବାଇକ୍ ଆରୋହୀ, ଦାୟିତ୍ୱଶୂନ୍ୟ ଲାଭଖୋର ବେପାରୀ। ଅବ୍ୟବସ୍ଥା ଘେରରେ ଜୟପୁରର ସରକାରୀ ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ର। ଛାତରୁ ସିମେଣ୍ଟ ଖସିବା ସହ ଗଳୁଛି ପାଣି। ନାହାନ୍ତି ଆବଶ୍ୟକ ସଂଖ୍ୟକ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍। ଏବଂ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦ ବଜାୟ ରଖିଲେ ରବି ଶାସ୍ତ୍ରୀ। କପିଲ ଦେବଙ୍କ ନେତୃତ୍ୱରେ ଗଠିତ କ୍ରିକେଟ ପରାମର୍ଶଦାତା କମିଟିର ମୋହର। 2021 ପର୍ଯ୍ୟନ୍ତ ରହିବେ ଦାୟିତ୍ୱରେ।